କୋରାପୁଟ ରେଳ ଷ୍ଟେସନରେ ଯାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ ଟେଷ୍ଟ କରାଯାଉଛି। ବାହାର ରାଜ୍ୟରୁ ଆସୁଥିବା ରେଳଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଉଛି। କୋରାପୁଟ ଷ୍ଟେସନରେ ଯାତ୍ରୀମାନଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହିତ ସେମାନଙ୍କର ଫୋନ୍ ନମ୍ବର ରଖାଯାଉଛି। ଷ୍ଟେସନରେ ଏବଂ ଟ୍ରେନ୍ରେ ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା କଡ଼ାକଡ଼ି କରାଯାଇଛି। ତେବେ ଅନେକ ଲୋକ ନିୟମ ମାନୁନଥିବାର ମଧ୍ୟ ଦେଖିବାକୁ ମିଳିଛି।
ପାଞ୍ଚଟା ରାଜ୍ୟରୁ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନଙ୍କୁ ବିଶେଷ କରିକିରି ସ୍କ୍ରିନିଂ କରିକିରି ଛଡ଼ାଯାଉଛି। କୋରାପୁଟରେ ଏବେ ତିନିଟା ଗାଡ଼ି ଆସୁଛି। ଗୋଟେ ହୀରାଖଣ୍ଡ ଆସୁଛି 3 ଦିନ, ଆଉ ଜଗଦଲପୁରରୁ ଗୋଟେ, ଆଉ ବିଶାଖାପାଟଣାରୁ ଡେଲି ଗାଡ଼ି ଆସୁଛି। ହେଲେ ଜଗଦଲପୁର ଆଉ ବିଶାଖାପାଟଣାରୁ ଯେଉଁଟା ମାନେ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ ହେଉଛି, ସେଥିପାଇଁ ଯେଉଁ ଯାତ୍ରୀ କୋରାପୁଟରେ ଓହ୍ଲାଇବେ ସେମାନଙ୍କୁ ସ୍କ୍ରିନିଂ କରାହେଉଛି।
ଆମର ଯେଉଁ ପାଞ୍ଚଟା ଷ୍ଟେଟ୍ ଯେଉଁ ହାଇ ଆଲର୍ଟରେ ରିସ୍କରେ ଅଛନ୍ତି ଏବେ, ସେଇ ଷ୍ଟେଟ୍ରୁ କେଉଁମାନେ ଆସୁଛନ୍ତି ଆମେ ସେଇଟାକୁ ହିଁ ଫାଷ୍ଟ ମେନ୍ ଫୋକସ୍ କରୁଛୁ। ଆଉ ଯଦି ତାଙ୍କର ସମସ୍ତଙ୍କର ନାଁ ଏଣ୍ଟ୍ରି ହେଉଛି, ଫୋନ୍ ନମ୍ବର ଏଣ୍ଟ୍ରି ହେଉଛି, ଆଉ ଆମର ତାଙ୍କର ଟେମ୍ପରେଚର୍ ସ୍କାନ୍ କରାହେଉଛି। ଯଦି ତାଙ୍କ ଟେମ୍ପରେଚର୍ ହାଇ ରହୁଛି ତାହେଲେ ଆମେ ତାଙ୍କୁ ଆଣ୍ଟିଜେନ୍ ଟେଷ୍ଟ କରାହେବ। କିନ୍ତୁ ଏବେ ଏପର୍ଯ୍ୟନ୍ତ କେହି ବି ସେଇ ରିସ୍କରେ ନାହାନ୍ତି।